ହ୍ୟାଲୋ ସମସ୍ତଙ୍କୁ, ଓଡ଼ିଶା ବାଇ ରୋଡ଼ର ଏନାଦର ବ୍ଲଗ୍ରେ ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର ବରମୁଣ୍ଡାଠାରେ। ଯେଉଁ ବସଷ୍ଟାଣ୍ଡ କି ଆଗରୁ ବରମୁଣ୍ଡା ଥିଲା, ଏବେ ତାହା ନୂଆ ନାଁ ପାଇଛି। ସେ ନାଁ ହେଉଛି ବାବା ସାହେବ ଭୀମରାଓ ଅମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର। ତ ଆସନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କୋପଟ ସାଇଡ଼ରୁ ଏଣ୍ଟ୍ରି କରିବେ, କୋପଟ ସାଇଡ଼ରୁ ଏକ୍ଜିଟ୍ କରିବେ। ଆଉ ଆମେମାନେ ଯେହେତୁ ପଥ ଚାଲି ଆଉ ଅଟୋ, ଆମେ ବସ୍ରେ କୋପଟ ସାଇଡ଼ରୁ ଗଲେ ଆମକୁ ଏଣ୍ଟ୍ରି ରହିଛି। ତ ଆସନ୍ତୁ ଯିବା, ଦେଖେଇବି। ଏବେ ଯେଉଁ ଆପଣମାନେ ବସ୍ ଏଣ୍ଟ୍ରି କରୁଛି ଦେଖୁଛନ୍ତି, ଏଇଟା ହେଉଛି 1 ନମ୍ବର ଗେଟ୍, ଯୁଆଡ଼ରୁ କି କେବଳ ବସ୍ ଏଣ୍ଟ୍ରି କରିପାରିବ, ଅଲଗା କୌଣସି ଗାଡ଼ି ମଧ୍ୟ ବସ୍ ଯିବା ବାଟରେ ଯାଇପାରିବନି। ତ ଆପଣମାନେ ଏପଟେ କେବଳ ବସ୍ରେ ବସିକି ହିଁ ଭିତରେ ଏଣ୍ଟ୍ରି ମାରିପାରିବେ। ଏପଟୁ ୱାନ୍ ୱେ ରୁଟ୍, କେବଳ ବସ୍ ଆସିବ। ତ ଏବେ ଆମକୁ ଦେଖେଇବି କୋପଟରୁ ବସ୍ ବାହାରୁଛି, ଯେଉଁଟାକୁ କି 2 ନମ୍ବର ଗେଟ୍ କହିବେ। ତ ଆସନ୍ତୁ ଯିବା 2 ନମ୍ବର ଗେଟ୍ ଠିକି। ଏଇଟା ହେଉଛି 2 ନମ୍ବର ଗେଟ୍, ମାନେ ଏପଟର ବସ୍ ଯେଉଁ ସେପଟେ 1 ନମ୍ବର ପଟ ଗଲା, ସିଏ ପ୍ଲାଟଫର୍ମ ହେଇକି ଏପଟ ସାଇଡ଼ରୁ ହେଇକି ବାହାରିକି ଆସିବ। ତ ଏଇଟା ହେଉଛି 2 ନମ୍ବର ଗେଟ୍। ତ ସେଇଠି ଆରାମରେ ଏକ୍ସିଟ୍ ଲେଖା ହେଇଛି। ତ ଆପଣମାନେ ବିଲକୁଲ କନଫ୍ୟୁଜ୍ ହେବେନି। ତ ମୁଁ ଯେତେବେଳେ ଯାଇଥିଲି, ମୁଁ ଦେଖିଲି ବହୁତ ସାରା ଲୋକ କନଫ୍ୟୁଜ୍ ହେଉଛନ୍ତି, କୋପଟେ ଯିବୁ, କୋପଟେ ଆସିବୁ। ସେଇ ଉଦ୍ଦେଶ୍ୟରେ ମୁଁ ଏ ବ୍ଲଗ୍ଟି ସାଙ୍ଗେ ସାଙ୍ଗେ ବନେଇଛି। ତ ଆପଣମାନେ ବି ଦେଖନ୍ତୁ, ଯେଉଁପଟେ ଏକ୍ଜିଟ୍ ଲେଖା ହେଇଛି ସେପଟେ କେବଳ ବସ୍ ହିଁ ଏକ୍ଜିଟ୍ ହେବ। ଆମେମାନେ ଚାଲିକି ବି ଆସିପାରିବାନି କି ଚାଲିକି ବି ଏଣ୍ଟ୍ରି ହେବନି। ତ ଆପଣମାନେ ଧ୍ୟାନର ସହିତ ଶୁଣିବେ, କୋପଟରୁ ଏଣ୍ଟ୍ରି କରିବାର ମୁଁ ଆପଣମାନଙ୍କୁ ସବୁ ଷ୍ଟେପ୍ ବତେଇବି। ତ ଆସନ୍ତୁ ଯିବା, ଆମେମାନେ କୁଆଡ଼ରୁ ଯାଇପାରିବା। ତ ଆପଣମାନେ ବସ୍, କାର୍, ଟ୍ୟାକ୍ସି, ଚାଲିକି ଯୁଆଡ଼ରୁ ବି ଆସିଲେ, ଆପଣମାନେ 1 ନମ୍ବର, 2 ନମ୍ବର ଛାଡ଼ିକି 3 ନମ୍ବର ଗେଟ୍ ଯେଉଁଟା ଅଛି, ଆମେ 3 ନମ୍ବର ବାଟରୁ ଯିବା। ତ ଆସନ୍ତୁ ଯିବା 3 ନମ୍ବର ଗେଟ୍କୁ। ଇଏ ହେଉଛି 3 ନମ୍ବର ଗେଟ୍, ଯେଉଁଠିକି ଆପଣମାନେ ଆରାମସେ ପୁରା ଲେଖା ହେଇଛି, ପଢ଼ିପାରିବେ, ବାବା ସାହେବ ଭୀମରାଓ ଅମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର। ତ ମୁଁ ତ ଚାଲି ଚାଲି ଯାଉଛି, ସେଇଟା ପାଇଁ ବହୁତ ବାଟ ଚାଲିବାକୁ ପଡ଼ିଲା, କାହିଁକିନା ଆଜି ଯିବା ଆପଣମାନଙ୍କୁ ଦେଖେଇବା ଆମର ନ୍ୟୁ ବସ୍ ଷ୍ଟାଣ୍ଡ। ଆସନ୍ତୁ ଯିବା। ତ ୱାଓ, ଦେଖୁନାହାନ୍ତି କେତେ ସୁନ୍ଦର ହେଇଛି। ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି, ଏତେ ବଢ଼ିଆ ଲାଗିଲା ଆଉ ଏତେ ସୁନ୍ଦର ଲାଗିଲା। ଆଉ ବହୁତ ସାରା ଲୋକଙ୍କର ବି କନଫ୍ୟୁଜନ୍ ଥିଲା କୁଆଡ଼ୁ ଯିବେ। ମୁଁ ସେ ଚାଲିକି ଯିବା ଭିତରେ ବହୁତ ଜଣ ପଚାରିଛନ୍ତି କି କୋପଟେ ବାଟଟା। ତ ସେଇଟା ପାଇଁ ଆପଣମାନେ ଭିଡ଼ିଓଟି ଦେଖିଦିଅନ୍ତୁ ଆଉ ସେୟାର କରନ୍ତୁ, ଯେ ପ୍ରଥମ ଥର ପାଇଁ ନୂଆ କରି ଆସୁଛନ୍ତି ଯେମିତି କନଫ୍ୟୁଜ୍ ନ ହୁଅନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଏଣ୍ଟ୍ରି ରହିଛି। ତ ଆମେ ଫାଷ୍ଟ ଭିତରେ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ସେଠାରେ ଗୋଟେ ହେଲ୍ପ ଡେସ୍କ ମିଳିଯିବ, ଯିଏକି ଆପଣମାନଙ୍କୁ ସବୁ ପ୍ରକାରର ସୁବିଧା ବତେଇଦେବେ, ଆପଣ କୁଆଡ଼େ ଯିବେ, କୋପଟେ ଯିବେ, କୋପଟେ ରାସ୍ତା। ତ ମନେ ରଖିବେ, ଆପଣ ଲଗେଜ୍ ଆଣିଲେ ଫାଷ୍ଟ ଏଇଠି ଲଗେଜ୍ ଏଣ୍ଟ୍ରି କରିବେ, ଲଗେଜ୍ ଚେକ୍ କରିବେ, ତାପରେ ଭିତରକୁ ଯିବେ। ତ ଆପଣ ହେଲ୍ପ ଡେସ୍କ ଦେଖି ସାରିଲେ, ଏବେ ଆସନ୍ତୁ ଭିତରେ କ'ଣ କ'ଣ ଅଛି ଦେଖିବା। ତ ଦେଖନ୍ତୁ, ମିଶନ ଶକ୍ତିର ଏଇଠି ରହିଛି ବହୁତ ସାରା ଜିନିଷ। ଆପଣମାନଙ୍କୁ ଭୋକ ହେଉଥିଲେ ମିଶନ ଶକ୍ତି ଭିତରୁ କେତେ କ'ଣ କିଣିକି ଖାଇପାରିବେ, ମହିଳାମାନଙ୍କ ପାଇଁ ଫୁଲ୍ ଫ୍ୟାସିଲିଟି। ତ ନେକ୍ସଟ ଆମେ ଦେଖି ଦେଖି ବହୁତ ସାରା ଦେଖିଲୁ, ଏସି ତ ଚାରିଆଡ଼େ ପୁରା ଚିଲ୍ ଚିଲ୍। ଆଉ ଏଇଟା ଯେଉଁ ଦେଖୁଛନ୍ତି ଏତେ ସୁନ୍ଦର ହେଇଛି, ଏଇଟା ହେଉଛି ଆହାର କେନ୍ଦ୍ର, ଯେଉଁଠି ମାତ୍ର 5 ଟଙ୍କାରେ ଆପଣମାନେ ବସିକି ଏତେ ସୁନ୍ଦର ଭାବରେ ଖାଇପାରିବେ। ତାପରେ ସେତିକି ସରିଲା ପରେ ଆମେ ଦେଖିଲୁ ମିଲେଟ୍ ଶକ୍ତି କ୍ୟାଫେ, ଯେଉଁଟାକି ସବୁକିଛି ମିଲେଟ୍ରେ ପ୍ରସ୍ତୁତ ହେଇଥାଏ, ଯେଉଁଟାକି ହେଲ୍ଦି। ଆପଣମାନେ ଏଇଠୁ ଖାଇପାରିବେ, ନେଇପାରିବେ, ଟ୍ରାଭେଲ୍ କରିପାରିବେ। ତା ସହିତ ଯଦି ଛୋଟ ପିଲା ଆଣିକି ଆସୁଛନ୍ତି, ପିଲାମାନେ ବୋର୍ ହେଉଥିବେ, ତାଙ୍କମାନଙ୍କୁ ଏଇଠି ଛାଡ଼ିଦେବେ ଖେଳିବାକୁ। ଓହ, ପିଲାମାନେ ପୁରା ମାଇଣ୍ଡ ଫ୍ରେଶ୍ କରି ଖେଳୁଛନ୍ତି ଯାହା। ଆଉ ଦେଖିଲୁ କି ଖୁସି ସେ ଛୋଟ ଛୋଟ ପିଲାମାନେ। ତାପରେ ମୁଁ ତ ଦେଖି ଏଡ଼େ ବଡ଼ ମଣିଷ, ମୁଁ ତ ଡେଇଁ ପାରିବିନି। ସେଟା ପାଇଁ ମୁଁ ଟିକେ କ୍ୟାଫେ ଦେଖିବାକୁ ପଳାଇଲି। ମିଶନ ଶକ୍ତି 5 ଟଙ୍କିଆ ଡାଲମା ଭାତ ତ ମୁଁ ଖାଇପାରିଲିନି, ଯେହେତୁ ମୁଁ ସନ୍ଧ୍ୟାରେ ଯାଇଥିଲି। ତ ଆପଣମାନେ ଏହାର ଉପଭୋଗ ଆସିକି କରନ୍ତୁ। ଆଉ ଏମିତି ଭିତରେ ବୁଲି ବୁଲି ବହୁତ ସାରା ଜିନିଷ ଅଛି। ଆପଣଙ୍କୁ ସେଣ୍ଟ୍ରାଲ ଏସି ମିଳିଯିବ, ଯେଉଁଟାକି ଆପଣଙ୍କୁ ଟିକେ ହେଲେ ଗରମ ଲାଗିବନି। ଆରାମସେ ବୁଲିବେ ଆଉ ଦେଖିବେ। ଆଉ ଏଇଠି ମୁଁ ଦେଖିବାକୁ ପାଇଲି ବହୁତ ଜଣ ଯିବାର ଯେତିକି ନାହିଁ, ବହୁତ ଜଣ ଲୋକ ନୂଆ ଯେହେତୁ ହେଇଛି, ସେମାନେ ଦେଖିବାକୁ ଆସୁଛନ୍ତି। ତ ଆମେ ଏପଟୁ ଆପଣ ଯେତେବେଳେ ଲଗେଜ୍ ଧରିକି ଆଇବେ, ଆପଣ ଏପଟୁ ଚାଲି ଚାଲି ଏମିତି ଗଡ଼ିକି ବି ଯାଇପାରିବେ, ନହେଲେ ନାହିଁ ଆପଣ ଏପଟୁ ବି ଯାଇପାରିବେ। ଯେଉଁଟା ଆପଣଙ୍କୁ ପସନ୍ଦ, ଆପଣ ସେପଟ ସାଇଡ଼ରୁ ଓହ୍ଲେଇକି ଯାଇପାରିବେ। ତା ସହିତ ଲିଫ୍ଟ ବି ଅଛି, ଆପଣ ଲିଫ୍ଟରେ ବି ଯାଇପାରିବେ। ତ ଆସିଲା ପରେ ଆପଣ ପଚାରିଦେବେ ହେଲ୍ପ ଡେସ୍କରେ, ଆପଣ ଯୁଆଡ଼େ ଯାତ୍ରା କରିବାର ଥିବ, ଆପଣଙ୍କୁ କେଉଁ ବସ୍ ଧରିବାର ଅଛି, ସେଇ ବସ୍ ଆପଣ ଏଠୁ ଧରିପାରିବେ। ମାନେ ଏତେ ସୁନ୍ଦର ଲାଗୁଥିଲା, ମାନେ ବହୁତ ସୁନ୍ଦର। ଦେଖୁନାହାନ୍ତି।
କେତେ ସୁନ୍ଦର ହେଇଛି ପୁରାପୁରି, ୱାଓ, ପୁରା ନ୍ୟୁ ଷ୍ଟାଇଲ୍। ତ ମୁଁ ଫାଷ୍ଟ ଏତିକି ବୁଲିକି ଦେଖିଦେଲି କେତେ ସୁନ୍ଦର ହେଇଛି। ତାପରେ ଗଲି ଟିକେଟ୍ କାଟିବା ପାଇଁ। ତ ଆପଣମାନେ ବି ଆସିକି ଆଗ ଟିକେଟ୍ କାଟିଦେବେ, ଆପଣ କୁଆଡ଼େ ଯିବାର ଅଛି। ତ ଟିକେଟ୍ କାଉଣ୍ଟରରେ ସେମାନେ ବହୁତ ହେଲ୍ପ କରନ୍ତି। ଯେହେତୁ ମୁଁ ଜଗନ୍ନାଥ ବସ୍ରେ ଟ୍ରାଭେଲ୍ କରିବାର ଥିଲା, ତ ଯେହେତୁ ମୁଁ ଫିମେଲ୍ ହେଇଛି, ତ ମୋତେ 50% ଡିସକାଉଣ୍ଟ। ତ ଆପଣମାନେ ବି ଏବେ ବହୁତ ସହଜରେ ଆଉ ବହୁତ ଶସ୍ତାରେ ଟ୍ରାଭେଲ୍ କରିପାରିବେ। ଯେଉଁ ଟିକେଟ୍ଟି ଆପଣଙ୍କୁ ପଡ଼ୁଥିଲା 1000 1100 ଟଙ୍କା, ସେଇଟା ଆପଣ ଏବେ 550ରୁ 600, 700 ଭିତରେ ପାଇଯିବେ ଆରାମସେ। ତ ମୁଁ ବୁଲିଲି, ସବୁ ଦେଖିଲି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଟିକେ ଦେଖିଦେଲି, ଧନ୍ୟବାଦ ଦେଇଦେଲି, ଏତେ ସୁନ୍ଦର ବନେଇଛନ୍ତି। ତା ସହିତ ଏଇଟା ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ବନ୍ଦ ହେଇଯାଇଛି, ମୁଁ ଭିତରେ ବୁଲିକି ଦେଖିପାରିଲିନି। ଆପଣମାନେ ଦିନବେଳା ଆସନ୍ତୁ ଆଉ ବୁଲିକି ଦେଖନ୍ତୁ। ଥିଙ୍କ ସବୁ କିଛି ଭାବିବା ଆସିକି। ହଁ, ତ ମୋର ବରମୁଣ୍ଡା ବୁଲା ସରିଯାଇଛି। ମାନେ ନ୍ୟୁ ନେମ୍ ପାଇଛନ୍ତି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଆସିଲି ଆଉ ଦେଖିଲି, ବହୁତ ସୁନ୍ଦର ହେଇଛି ଆଉ ସବୁକିଛି। ମୋତେ ଟିକେ ଏୟାରପୋର୍ଟ ଫିଲ୍ ହେଲା, ସେଇ ଟାଇପ୍ର ହେଇଛି। ଆଉ ଆପଣମାନେ ବି ଆସନ୍ତୁ ଆଉ ବସ୍ ଟ୍ରାଭେଲ୍ କରନ୍ତୁ। ଆଉ କନଫ୍ୟୁଜନ୍ ହେଲେ ଆମ ବ୍ଲଗ୍ ଦେଖନ୍ତୁ, କୋପଟରୁ ଏଣ୍ଟ୍ରି କରିବେ, କୋପଟରୁ ଏକ୍ଜିଟ୍ କରିବେ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇ ଦେଇଛି। ତ ମୋ ବସ୍ ଟାଇମ୍ ହେଉଛି, ମୁଁ ଯାଉଛି, ବାଏ ବାଏ। ପୁଣି ଦେଖା ହେବା ଏନେଦର ଭିଡ଼ିଓରେ। ଆଉ ମୋତେ ପ୍ଲିଜ୍ ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ ବି କରିଦେବେ। ତ ଆମେ ଚାଲିଲୁ, ମୋ ବସ୍ ଚାଲିଲା, ମୁଁ ବି ଚାଲିଲି। Bye bye.
ଏଇଟା ଏମିତି ସେ ବାଇ ବାଇ ବେଲେ କରିବାଟା ଏଇଟା ଏଡ୍ କରବା ସେଟା ଭଏସ ଓଭର ପା ବାଇ ବାଇ ବେଲେ ଏଠି ଲେଖା ଆସୁଥିବ। ହଁ, ହେଇଟା ଆଇଲା ଏଠି। ଏଇଠି ବସିକି ଭିଡ଼ିଓ ଦିଟା ବନେଇ ହେଲା ନାହିଁ।